ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାର ଆସିଲା ଆଉ ଏକ ନୂଆ ଅପଡ଼େଟ୍। ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସେ ଅପଡ଼େଟ୍ଟି କ'ଣ। ଯାହାକି ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ ବଜେଟ୍ ଆସିସାରିଲା ପରେ ଯାହାକି ରାଜ୍ୟ ବଜେଟ୍ରେ କାଳିଆ ଯୋଜନାକୁ କେତେ କୋଟି ଟଙ୍କା ଆସିଛି ଆଉ କାଳିଆ ଯୋଜନାର ଚାଷୀମାନଙ୍କ ପାଇଁ ଯେଉଁ ସହାୟତା ଯୋଜନା ଆସିଥିଲା, ଯାହାକି 50,000 ଟଙ୍କା ଚାଷୀମାନେ ଚାହିଁଲେ ଋଣ ନେଇପାରିବେ କାଳିଆ ଯୋଜନା ଥ୍ରୁରୁ ଗ୍ରାମ୍ୟ ବ୍ୟାଙ୍କରେ, ଯାହାକି ଆପଣଙ୍କୁ କୌଣସି ପ୍ରକାର ସୁଧ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କାଳିଆ ଯୋଜନାରୁ 50,000 ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନା ଥ୍ରୁରୁ ଆପଣମାନେ 50,000 ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ କିଭଳି ନେବେ ଆଉ କେଉଁମାନେ ଲୋନ୍ ନେଇପାରିବେ। ସେକେଣ୍ଡରେ ଜାଣିବା କାଳିଆ ଯୋଜନାର ଲୋନ୍ ନେଇସାରିଲା ପରେ ତାକୁ ସୁଝିବେ କିଭଳି। ସର୍ବପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି ସମସ୍ତଙ୍କୁ କାଳିଆ ଯୋଜନାର ଲୋନ୍ ମିଳିବ, ପ୍ରକୃତରେ ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନେ କାଳିଆ ଯୋଜନାର ସହାୟତା ଅଛନ୍ତି କିମ୍ବା କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଥାର୍ଡ଼ କିସ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର ଯେଉଁ ସହାୟିକା କୃଷିମାନଙ୍କ ପାଇଁ ଆସିଛି 50,000 ଟଙ୍କା ଲୋନ୍, ସେଇଟା ହିଁ ଆପଣମାନେ ନେଇପାରିବେ। ଯେଉଁମାନେ ପ୍ରଥମ କିସ୍ତି ପାଇ ତାଙ୍କ ନାଁ ହଟିଯାଇଛି କିମ୍ବା ଦ୍ୱିତୀୟ କିସ୍ତି ପାଇ ନାଁ ହଟିଯାଇଛି, ସେଭଳିଆ ଚାଷୀଙ୍କୁ କାଳିଆ ଯୋଜନା ଥ୍ରୁରୁ 50,000 ଟଙ୍କା ଲେଖା ଲୋନ୍ ମିଳିପାରିବ ନାହିଁ। ଯେଉଁମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି ଆଉ ଯେଉଁମାନେ ଯୋଗ୍ୟ ଚାଷୀ, ଯେଉଁମାନେ କାଳିଆ ଯୋଜନାର ଦ୍ୱିତୀୟ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ମିଳିପାରିବ ବୋଲି ସୂଚନା ମିଳିଛି, ଯାହାକି ଗତକାଲି ରାଜ୍ୟ ବଜେଟ୍ ଆସିସାରିଲା ପରେ। ଆମେ ଏବେ ଜାଣିବୁ ଯାହାକି ଯଦି ଆପଣମାନେ କାଳିଆ ଯୋଜନାର ସେଇ ଲୋନ୍ଟିକୁ ନେବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ କିଭଳି ସେ ଲୋନ୍ଟିକୁ ନେଇପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ଲୋନ୍ ନେବା ପାଇଁ ହେଲେ ଅତି ସହଜ। ଆପଣ ଯାଇ ଆପଣଙ୍କ ପଞ୍ଚାୟତରେ ଯୋଗାଯୋଗ କରିପାରନ୍ତି, ନଚେତ ଆପଣ ଆପଣଙ୍କର ବ୍ଲକରେ ଯୋଗାଯୋଗ କରିପାରନ୍ତି। ବ୍ଲକରେ ଯୋଗାଯୋଗ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ, ଯେଭଳି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ପାସବୁକ୍ ସାଇଜ୍ ଦୁଇଟି ଫଟୋ, ମାତ୍ର 30 ଟଙ୍କା ଦେଇ ଏକ ଫର୍ମ ଫିଲ୍ଅପ୍ କରନ୍ତୁ। ଯାଇକି ଅପ୍ ଟୁ 7ରୁ 8 ଦିନ ପରେ ଆପଣଙ୍କୁ କାଳିଆ ଯୋଜନାର ଯେଉଁ ଲୋନ୍ଟି ମିଳିବା କଥା 50,000 ଟଙ୍କା ମିଳିବ ବୋଲି ଆଶଙ୍କା ମିଳିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଯଦି କାଳିଆ ଯୋଜନା ଲୋନ୍ ଆଣିକି ସୁଝିବା ପାଇଁ ଚାହୁଁଛନ୍ତି, କିଭଳି ସୁଝିବେ? ଯାଇକି ଆପଣଙ୍କୁ ସୁଧ ମୂଲ୍ୟ କୌଣସି ପ୍ରକାର ଦେବାକୁ ପଡ଼ିବନି। କାଳିଆ ଯୋଜନା ଯେଉଁ 50,000ଟି ସୁଧରେ ଆଣିବେ ଆପଣମାନେ, ଯାଇକି ତିନୋଟି କିସ୍ତିରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ ଆପଣମାନେ ତିନୋଟି କିସ୍ତିରେ 5,000 ଦିଅନ୍ତୁ, 10,000 ଦିଅନ୍ତୁ, କିଛି ବି ଦେଇ ସୁଝିପାରିବେ। ଯଦି ତିନୋଟି କିସ୍ତିରେ ସୁଝିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ପାଖାପାଖି ଏକ ବର୍ଷ ଭିତରେ ବି ଆପଣ ଚାହିଁଲେ ସୁଝିପାରିବେ। ଆଶା କରୁଛି ଯଦି ଆପଣମାନେ କାଳିଆ ଯୋଜନାର ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓରେ ଇନଫର୍ମେସନ୍ଟି ପାଇପାରିଲେ। ତା ସହିତ ଯେଉଁ ଦର୍ଶକ ବନ୍ଧୁମାନେ କିମ୍ବା ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଶେଷ କିସ୍ତି କିମ୍ବା ଥାର୍ଡ଼ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ଅନୁରୋଧ, ଯାଇକି ଆପଣମାନେ କାଳିଆ ଯୋଜନା ଫର୍ମ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ଥିବ, ତାହେଲେ ହିଁ ଆପଣମାନେ କାଳିଆ ଯୋଜନାର ପଇସା ପାଇପାରିବେ। ତା ସହିତ କାଳିଆ ଯୋଜନା ରିଗାର୍ଡ଼ିଂ ଆଉ କିଛି ଅନ୍ୟ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆମକୁ କମେଣ୍ଟ କରିପାରନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।